କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସ୍ଥିତ ଏମ୍ଏମ୍ ରୟାଲ ପ୍ୟାଲେସଠାରେ ଡିଡିଓ ଶ୍ରୀମତୀ ସରିତା ନାୟକ ଏବଂ ଓଡିଶା ପ୍ରଦେଶ ପ୍ରଭାରୀ ଶ୍ରୀ ଅବଦୁଲ ଆରଫିନଙ୍କ ତତ୍ତ୍ୱାବଧାନରେ ଏକ ଦିବସୀୟ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଭାରତୀୟ ରେଲୱେ ମାଲଗୋଦାମ ଶ୍ରମିକମାନଙ୍କ ସ୍ଥାୟୀକରଣ ଓ ସେମାନଙ୍କର ଦାବି ସମ୍ପର୍କରେ ଆଲୋଚନା କରାଯାଇଥିଲା। ସରକାରଙ୍କ ଦ୍ୱାରା ଅନୁମୋଦିତ ଏବଂ ଶ୍ରମିକମାନଙ୍କୁ ମିଳୁଥିବା ସୁବିଧାଗୁଡ଼ିକ ଯଥା ସର୍ବନିମ୍ନ ମଜୁରୀ ଓ ସୁବିଧା, ନିଯୁକ୍ତି ପତ୍ର ଏବଂ କାର୍ଯ୍ୟ ସମୟରେ ସୁରକ୍ଷା ଉପକରଣ ସୁନିଶ୍ଚିତ କରାଯାଉଛି। ସାମାଜିକ ସୁରକ୍ଷା ଯଥା ଶ୍ରମିକମାନେ ଇଏସ୍ଆଇ, ପିଏଫ୍, ପେନ୍ସନ ଓ ଦୁର୍ଘଟଣା ବୀମାର ସୁବିଧା ପାଉଛନ୍ତି। ସେହିପରି ସ୍ୱାସ୍ଥ୍ୟ ଓ କର୍ମକ୍ଷେତ୍ର ଉନ୍ନତି ଯଥା 40 ବର୍ଷରୁ ଅଧିକ ବୟସର ଶ୍ରମିକମାନଙ୍କୁ ବାର୍ଷିକ ମାଗଣା ସ୍ୱାସ୍ଥ୍ୟ ପରୀକ୍ଷା ସହିତ ପାନୀୟ ଜଳ, ଶୌଚାଳୟ ଓ କ୍ୟାଣ୍ଟିନ୍ ସୁବିଧା ମଧ୍ୟ ଯୋଗାଇ ଦିଆଯାଉଛି। ଶ୍ରମିକ ସଂଘର ସହଯୋଗରେ ପ୍ରଯୁକ୍ତିଗତ ଓ ଦକ୍ଷତାମୂଳକ ତାଲିମ ଦେଇ କାର୍ଯ୍ୟକୁ ଆଧୁନିକ କରାଯାଉଛି, ଯାହାଦ୍ୱାରା କାମର ଗୁଣବତ୍ତା ବୃଦ୍ଧି ପାଉଛି। ଏହି କାର୍ଯ୍ୟକ୍ରମରେ ଓଡ଼ିଶା ପ୍ରଭାରୀ ଶ୍ରୀ ଅବଦୁଲ ଆରଫିନ, ଓଡ଼ିଶା ଟ୍ରେଜରାର ଶ୍ରୀ ପ୍ରସାଦ କୁମାର ଜେନା, ଡିଭିଜନ ଅଧ୍ୟକ୍ଷ ଶ୍ରୀ ଅମିୟ କୁମାର ସ୍ୱାଇଁ, division secretary Shri Subhash Chandra Das, division organisation minister Shri Prashant Baral, Shri Himanshu Jena ଓ ଅନ୍ୟାନ୍ୟ ସଦସ୍ୟମାନେ ଉପସ୍ଥିତ ରହି ବୈଠକକୁ ସଫଳ କରିଥିଲେ।